ପୁଣି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ଏବଂ ପାଦଦେଶ ଗୁଡ଼ିକରୁ 71ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟର ଚଢ଼ାଉ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଶିମିଳିପାଳ ଅଭୟାରଣ୍ୟ ଏବଂ ଶିମିଳିପାଳର ପାଦଦେଶରେ ଉକ୍ତ ଚଢ଼ାଉରେ ପୋଲିସକୁ ମିଳିଛି ବଡ଼ ସଫଳତା। ସର୍ବମୋଟ 71ଟି ଦେଶୀ ବନ୍ଧୁକ ଜବତ କରିବାରେ ସଫଳ ହୋଇଛି ପୋଲିସ। ଯାହା ସୂଚନା ରହିଛି, ଶିମିଳିପାଳ ପାଦଦେଶକୁ ଲାଗିଥିବା 9 ଗୋଟି ଥାନା ଅଧୀନସ୍ଥ ଗାଁ ଗୁଡ଼ିକରେ ମୟୂରଭଞ୍ଜ ପୋଲିସ ପକ୍ଷରୁ ପୁଣି ଥରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା। ପୋଲିସର ଏହି ସର୍ଚ୍ଚ ଅପରେସନରେ 71ଟି ଦେଶୀ ବନ୍ଧୁକ ଜବତ ହୋଇଛି। ଏନେଇ ଆଜି ମୟୂରଭଞ୍ଜ ଏସପି ବି ଗଙ୍ଗାଧର ସୂଚନା ପ୍ରଦାନ କରିଛନ୍ତି।
71 ଇଲିଗାଲ ଆର୍ମସ ସିଜର କରିଛୁ, ଆଉ ଗୋଟେ ପେର୍ ଡିଅର୍ ହର୍ନ ବି ସିଜ୍ କରିଛୁ। ୱାଇଲ୍ଡ ଲାଇଫ୍ ଆର୍ଟିକଲ ସେକ୍ସନ ବି ସେଥିରେ ଲାଗିଛି। ତ ଇଏ ଶିମିଳିପାଲ ସୁରକ୍ଷା ପାଇଁ, ପୋଚିଂ ପ୍ରୋବ୍ଲେମକୁ କଣ୍ଟ୍ରୋଲ କରିବା ପାଇଁ ଇଏ ସର୍ଚ୍ଚ ଅପରେସନ୍ କଣ୍ଟିନ୍ୟୁ ହେବ। ଟୋଟାଲ ଶିମିଳିପାଲକୁ ଡିୱେପନାଇଜ୍ କରିବା ପାଇଁ ଆମର ଚେଷ୍ଟା ଚାଲିବ।
ଏବେ ସାର୍ କେମିତି ଚାଲିଛି କମ୍ବିଂ?
ଏଭ୍ରି ୱିକ୍ ପ୍ରତ୍ୟେକ ବିଟ୍ ଏରିଆରେ ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ଅନୁସାରେ ପ୍ରତ୍ୟେକ ବିଟ୍ ଏରିଆରେ ପ୍ରତ୍ୟେକ ୱିକ୍ରେ 3 ପେଟ୍ରୋଲିଂ ଅପରେସନ୍ସ ହେଉଛି। 3 ପ୍ଲାଟୁନ୍ ଫୋର୍ସ ଅଛି, ମାନେ ଗୋଟେ company 100 people are patrolling every week, every day they are patrolling.
ଏଠାରେ ସୂଚନାଯୋଗ୍ୟ ଯେ କିଛି ମାସ ତଳେ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିମାଡ଼ରେ 2 ଜଣ ବନ କର୍ମଚାରୀ ଶହୀଦ ହେବା ପରେ ଶିମିଳିପାଳ ଅଭୟାରଣ୍ୟକୁ ଶିକାରୀ ମୁକ୍ତ କରିବା ପାଇଁ ବନ ବିଭାଗ ଓ ମୟୂରଭଞ୍ଜ ପୋଲିସ ମିଳିତ ଭାବରେ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ଶିମିଳିପାଳରେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବିଭିନ୍ନ ଥାନା କର୍ମଚାରୀ ମଧ୍ୟ ଏଥିରେ ସାମିଲ ଥିଲେ। ଏନେଇ ଶିମିଳିପାଳରେ ଶିକାରୀମାନଙ୍କ ଆତ୍ମସମର୍ପଣ ନେଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଦିଆଯାଇଥିଲା। ଶିମିଳିପାଳ ନିକଟସ୍ଥ 12ଟି ଥାନାରେ ଶିକାର ପାଇଁ ବ୍ୟବହୃତ ଦେଶୀ ବନ୍ଧୁକ ଆତ୍ମସମର୍ପଣ ପାଇଁ ଏକ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଥିଲା। ପରେ ଶିମିଳିପାଳ ଅଭୟାରଣ୍ୟ ଓ ଶିମିଳିପାଳର ପାଦଦେଶ ଗୁଡ଼ିକରୁ ଅସ୍ତ୍ରଶସ୍ତ୍ର ତଲାସୀ ଅଭିଯାନ ଆରମ୍ଭ କରାଯାଇ 165ଟି ବନ୍ଧୁକ, ବିପୁଳ ପରିମାଣର ଗୁଳି, ବନ୍ଧୁକ ତିଆରି କାରଖାନା, ବଜ୍ରକାପ୍ତା ଛାଲ, ନଗଦ 2,95,000 ଟଙ୍କା, ମୋବାଇଲ ଫୋନ, ବନ୍ୟପ୍ରାଣୀ ମୃତଦେହ, ମାଂସ ଆଦି ଜବତ କରିବା ସହିତ 21 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ଏସବୁ ଜବତ କରାଯାଇଥିବା ବେଳେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଶିମିଳିପାଳ ସଂଲଗ୍ନ 14ଟି ଥାନା ଅଧୀନସ୍ଥ ଅଞ୍ଚଳରୁ 71ଟି ଦେଶୀ ବନ୍ଧୁକ ଜବତ କରିଥିବା 32ଟି ମାମଲା ରୁଜୁ କରିଛି ମୟୂରଭଞ୍ଜ ପୋଲିସ। ତେବେ ପୁଣି ଏଭଳି ବ୍ୟାପକ ମାତ୍ରାରେ ବନ୍ଧୁକ ଜବତ ପରେ ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ଯୋଗାଇ ଦିଆଯାଇ ପାରୁଛି ବୋଲି କହିଛନ୍ତି ମୟୂରଭଞ୍ଜ SP B Gangadhar. Bureau report, Abhay news Odisha.